ଯେ ଦେବଦେବ ମହାଦେବ, ଯେତେ ଦେବତା ଅଛନ୍ତି ତାଙ୍କର ଦେବଦେବଙ୍କର ଏଇ ମହାଦେବ।
ଭାଇମାନେ ଆସୁଛନ୍ତି ଦୂରରୁ ପାଣି ଢାଳିବା ପାଇଁ, ପଚାରି ସେମାନେ କୋଉଠୁ ଆସୁଛନ୍ତି।
ଧାରା ଶ୍ରାବଣ ମାସରେ ଯେଉଁ ଦେଖିବା ଆମେ ପୂର୍ବ ଯଦି ଆଷାଢ଼ ମାସ ଦେଖିବା, ସମସ୍ତ ନଦୀ ରଜସ୍ୱଳା ହୋଇଥାନ୍ତି। ରଜସ୍ୱଳାର ଦୋଷ ଯେଉଁ ହରଣ କରିବା ପାଇଁ, ଏ ଦୋଷ କଟିବା ପାଇଁ, ତାର ନିବାରଣ ପାଇଁ ଏ ନଦୀର ପ୍ରଥମ ଜଳ ଆସି ମହାପ୍ରଭୁଙ୍କ ଉପରେ ଶ୍ରାବଣ ମାସ ଧାରା ଶ୍ରାବଣ ମାସର ପ୍ରଥମ ଦିନରେ ମହାପ୍ରଭୁଙ୍କ ମସ୍ତକ ଲାଗି ହୁଏ। ସେ ମସ୍ତକ ଲାଗିଲା ପରେ ସେ ନଦୀର ପୁଣ୍ୟ ଆସେ ଏବଂ ପୁଣ୍ୟ ଜଳ ପୁଣି ପୁନର୍ବାର ସମସ୍ତ ଲୋକ ବ୍ୟବହାର କରନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଭଲ ଅଛ ତ? ସେମ୍ ଭଲ ରୁହ, ଖୁସିରେ ରୁହ, ଲାଇଫଟାକୁ ଏନ୍ଜୟ କର। ତ ଆପଣମାନଙ୍କୁ ମୁଁ କହିଥିଲି ମୋର ଏବେ ଡେଲି ବ୍ଲଗ୍ ଆସିବ। ଆଜି ମୁଁ ଆସିଛି ଆମ ଆରୋଡ଼ି କି ଆଖଣ୍ଡଳମଣିଙ୍କ ପାଖକୁ। ଆଖଣ୍ଡଳମଣିଙ୍କ ପାଖକୁ ଏଥିପାଇଁ ଆସିଛି, ଆଜି ରବିବାର ଅଛି, ତ କାଲି ସୋମବାର, କାଲି ଆଖଣ୍ଡଳମଣିଙ୍କ ପାଖରେ ଆରଡ଼ିରେ ପାଣି ଢଳା ହେବ, ଯେଉଁଟାକି ଶ୍ରାବଣ ପାଣି ଢଳା ହେବ। ତ ଆଜି ମୁଁ ଗୋଟେ ଦିନ ପୂର୍ବରୁ ଏଥିପାଇଁ ଆସିଛି କି ଯେ କ'ଣ ପ୍ରିପାରେସନ୍ ସବୁ ଅଛି ମନ୍ଦିର ପାଖରେ, କ'ଣ ସବୁ ଓଡ଼ିଆଙ୍କ ପାଇଁ ମାନେ ପ୍ରିପାରେସନ୍ ଅଛି, ସେଇ ସବୁ ଦେଖିବା ପାଇଁ ଆସିଛି। ଚାଲନ୍ତୁ ଯିବା ଆରଡ଼ି। ତ ଆଉ ଗୋଟେ କଥା, ଏଇ ଯେଉଁ ଡ୍ରେସ୍ଟା ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି କି ଯେ ମୁଁ ଡ୍ରେସ୍ କିଣିବା ପାଇଁ ଯାଇଛି, ମୋ ଭଉଣୀ ମୋତେ ଗୋଟେ ଡ୍ରେସ୍ କିଣିଦେଇଛି, ସେଟା ହେଲା ଏଇ ଡ୍ରେସ୍। କେମିତି ଲାଗୁଛି ଆପଣମାନେ କମେଣ୍ଟରେ ହିଁ ବତାନ୍ତୁ। ତ ଆଜି ହେଲା ସଣ୍ଡେ, ତ କାଲି ପାଣି ଢଳା ହେବ, ସୋମବାର ପାଣି ଢଳା ହେବ, କିନ୍ତୁ ସଣ୍ଡେରୁ ଆଜି ଭାଇମାନେ ଆସିଛନ୍ତି ଦୂରରୁ ପାଣି ଢାଳିବା ପାଇଁ। ପଚାରି ସେମାନେ କୋଉଠୁ ଆସିଛନ୍ତି। ଭାଇମାନେ କେତେବେଳେ ଆସିଲେଣି ଆପଣମାନେ? ରାତି 4ଟା ଆସିଲେଣି। କୋଉଠୁ ଆସିଛନ୍ତି? ପୁରୀ। ତ ପୁରୀରୁ ଆସିଛନ୍ତି ଭାଇ ଆଖଣ୍ଡଳମଣି ପାଖକୁ ପାଣି ଢାଳିବା ପାଇଁ, ଏତେ ଦୂରରୁ ଆସିଛନ୍ତି। କେତେ 3 ଜଣ ଆସିଛନ୍ତି। ପାଣି କୋଉଠୁ ଉଠେଇଲେ? ଆଚ୍ଛା, ପୁରୀରୁ ସେମାନେ ପଳେଇ ଆସିଲେ, କୟାଗଲା ପାଖରେ ପାଣି ଉଠେଇଲେ, ପାଣି ଉଠେଇକି ଏବେ ସେ ଆଖଣ୍ଡଳମଣିଙ୍କ ପାଖକୁ ଯାଉଛନ୍ତି। ତ ରାତି 12ଟା ପରେ ବୋଧେ ପାଣି ଢାଳିବେ, ଆଜି ତ ଢାଳିବେନି ନା? ତ ରାତି 12ଟା ପରେ ପାଣି ଢାଳିବେ। ଆଜି ରାତିରେ ରହିକି କାଲି ଯିବେ ବୋଧେ? ହଁ, ଆପଣଙ୍କ ନାଁ କ'ଣ?
ନିରଞ୍ଜନ ସାହୁ।
ଆପଣଙ୍କର? ଆପଣଙ୍କର?
ପାପୁନି।
ସମସ୍ତେ ପୁରୀରୁ ଆସୁଛନ୍ତି। ତ ଦେଖିପାରୁଥିବେ 3 ଜଣ ଯାକ ପୁରୀରୁ ଆସୁଛନ୍ତି ଏତେ ବାଟରୁ ଆଖଣ୍ଡଳମଣିଙ୍କ ପାଖକୁ ପାଣି ଢାଳିବା ପାଇଁ। ତ ଭାଇ ଆପଣମାନେ ଦେଖିଲେ, ମାନେ ପୁରୀରୁ ପାଣି ଢାଳିବା ପାଇଁ ସେମାନେ ଆରଡ଼ି ଆସୁଛନ୍ତି, ତ କେତେ ଭକ୍ତି ସେମାନଙ୍କର। ତ ଚାଲି ଚାଲିକା ଆସିନାହାନ୍ତି ସେମାନେ ଡାଇରେକ୍ଟ ପୁରୀରୁ, ସେମାନେ ପୁରୀରୁ ଗାଡ଼ିରେ ପଳେଇ ଆସିଲେ। ତ ଏଠି ପୋଲ ପାଖରୁ ପାଣି ଉଠେଇକି ଆସିଲେ, କୟାଗଲା ପାଖରୁ ପାଣି ଉଠେଇକି ଆରଡ଼ିରେ ପାଣି ଢାଳିକି ସେ ପୁଣି ସେମାନେ ଗାଡ଼ିରେ ପଳେଇବେ। ତ ଏମିତି ବି ବହୁତ ଲୋକ କରନ୍ତି, ସମସ୍ତେ ତାଙ୍କ ଘର ପାଖରୁ ପାଣି ନେଇକି ଆସନ୍ତିନି, ତ ବହୁତ ଲୋକ ଗାଡ଼ିରେ ପଳେଇ ଆସନ୍ତି, କୟାଗଲା ପାଖରୁ ପାଣି ଉଠାନ୍ତି, ଉଠେଇକି ଆରଡ଼ିରେ ଢାଳିକି ଆରାମସେ ଯାଆନ୍ତି। ତ ସେମାନେ ଗୋଟେ ଦିନ ଆଗରୁ ଆସୁଛନ୍ତି, ମାନେ ଆଜି ରବିବାର ନା, ରବିବାର 12ଟା ବେଳକୁ ସେମାନେ ଆସିକି ପହଞ୍ଚିଗଲେଣି, କୟାଗଲାରୁ ପାଣି ଉଠେଇକି ଅଧା ରାସ୍ତାରେ ପହଞ୍ଚିଗଲେଣି। ତ ସେମାନେ ଏତେ ଆଗରୁ ଆସୁଛନ୍ତି ମାନେ ସେମାନେ ଲାଇନରେ ରହିଯିବେ ଆଗରେ, ତ ସେମାନେ ଯାହା ହେଲେ ପାଣି ଢାଳିକି ଯିବେ। ତ 2 ବର୍ଷ ହବ ମୁଁ ବି ଯେଉଁ ଆସିଛି ଆରଡ଼ି ପାଖକୁ, ତ ପାଣି ଢାଳି ହୁଏନି ଶ୍ରାବଣୀ ଉପରେ, କାହିଁକି ନା 4 ଲାଇନ୍ ଲାଗିଥିବେ, ମାନେ ଚାରି ଚାରିଟା ଲାଇନ୍ ଲାଗିଥିବେ ଶ୍ରାବଣୀ ପାଖରୁ ପୁରା ସେ ଭେଡ଼ା ସାରା 4 ଲାଇନ୍ କରିକି ଲାଗିକି ବାହାର ଗେଟ୍ ପର୍ଯ୍ୟନ୍ତ ଲାଇନ୍ ଲାଗିଥିବ। ତ ଆମ ଗାଁ ଲୋକ ଯେଉଁମାନେ ସମସ୍ତେ ଯାଆନ୍ତି, ସେମାନେ କିଏ ନଈରେ ଡେଇଁ, ସେ ଯେଉଁ ପୋଖରୀ ଅଛି ସେ ପୋଖରୀକୁ ଡେଇଁକି ଭିତର ବାଟେ ଯାଇକି ପାଣି ଢାଳନ୍ତି, ସବୁ ପୋଲିସ ସେମାନଙ୍କୁ ଦେଖିଲେ ବି ପିଟେ। ତ ଏତେ ସବୁ ରିସ୍କ ନିଅନ୍ତିନି। ତ ସାଇଡ଼୍ରେ ଯେଉଁ ପାର୍ଶ୍ୱ ଦେବତା ଦେବତୀ ଅଛନ୍ତି ସେଇଠି ବହୁତ ଲୋକ ପାଣି ଢାଳିଥାନ୍ତି, ଆମ ଗାଁ ଲୋକ ବି ସେଇଠି ଢାଳନ୍ତି, ମୁଁ ବି ସେଇଠି ଢାଳି ଦିଏ। କିନ୍ତୁ 2 ବର୍ଷ ହେବ ପାଣି ଢାଳିବା ପାଇଁ ଆସିଛି ମୁଁ ଆରଡ଼ି, କିନ୍ତୁ ଢାଳି ପାରିନାହିଁ।
ଯେତେବେଳେ ଆସିବେ।
ତ ମୁଁ ଏବେ ଆସିକି ପହଞ୍ଚିଛି ଆମ ନନାଙ୍କ ପାଖରେ, ଆରୋଡ଼ି ପାଖରେ। ତ ତାଙ୍କୁ ବୁଝି ନେବା, ଏଥର ଯେଉଁ ଦୋମାସି ପଡ଼ିଛି, ଦୋମାସି ମଳମାସ ବି ଗୋଟେ ମାସ ପଡ଼ିଛି, କ'ଣ 2 ମାସ 2 ମାସ ଯାକ ପାଣି ଢଳାଯିବ, ଶ୍ରାବଣ ପାଣି ଢଳାଯିବ ଠାକୁରଙ୍କ ଉପରେ? ତ ଆମ ନନାଙ୍କ ଠାରୁ ଟିକେ ଡିଟେଲ୍ସରେ ପଚାରି ବୁଝିବା। ତ ନନା, ଏଥର ଯେଉଁ ଦୋମାସି ପଡ଼ିଛି, 2 ମାସ 2 ମାସ ଯାକ ଶ୍ରାବଣ ମାସ ରହିବ, ପାଣି ଢଳାଯିବ, କ'ଣ ଏଥର କହୁଛନ୍ତି ଦୋମାସରେ ଯେଉଁ ମଳ ମାସ ରହିଛି, ମଳ ମାସରେ ବି କ'ଣ ପାଣି ଢଳାଯିବ, ତା ବିଷୟରେ କ'ଣ ଆପଣ କହିବେ?
ଦେଖନ୍ତୁ, ଭଗବାନ ଶଙ୍କର ହେଉଛନ୍ତି ହଳାହଳ ବିଷ ପାନ କରିଥିବା, ସେ ହେଉଛି ସଂସାର ରକ୍ଷାକର୍ତ୍ତା, ଯେ ଦେବଦେବ ମହାଦେବ। ଯେତେ ଦେବତା ଅଛନ୍ତି ତାଙ୍କର ଦେବଦେବଙ୍କର ଏ ମହାଦେବ, ଏ ପ୍ରଭୁ ଆଖଣ୍ଡଳମଣି ବିରାଜ କରିଛନ୍ତି ଏଇ ପୁଣ୍ୟତୋୟା ବୈତରଣୀ ସାଳନ୍ଦୀ କୂଳରେ। ଯେଉଁଠି ବାବା ଆଖଣ୍ଡଳମଣି ବିରାଜ କରିଛନ୍ତି, ତାଙ୍କୁ ପୂର୍ବରୁ ଯଦି ଦେଖିବାକୁ ଯିବା, ତାଙ୍କୁ ଇନ୍ଦ୍ର ପୂଜା କରୁଥିଲେ ଏବଂ ଇନ୍ଦ୍ରଙ୍କର ଅନ୍ୟ ନାମ ଆଖଣ୍ଡଳ। ଇନ୍ଦ୍ରଙ୍କ ନାମ ଅନୁସାରେ ଏ ଆଖଣ୍ଡଳମଣି ଏଠି ବିରାଜିତ ହୋଇଛନ୍ତି। ଯଦି ଦେଖିବା ଶ୍ରାବଣ ମାସ କଥା ଯେଉଁ ମୋତେ ପଚାରୁଥିଲେ, ଶ୍ରାବଣ ମାସ ହେଉଛନ୍ତି ଧାରା ଶ୍ରାବଣ ମାସରେ ଯେଉଁ ଦେଖିବା ଆମେ ପୂର୍ବ ଯଦି ଆଷାଢ଼ ମାସ ଦେଖିବା, ସମସ୍ତ ନଦୀ ରଜସ୍ୱଳା ହୋଇଥାନ୍ତି। ରଜସ୍ୱଳାର ଦୋଷ ଯେଉଁ ହରଣ କରିବା ପାଇଁ, ଏ ଦୋଷ କଟିବା ପାଇଁ, ତାର ନିବାରଣ ପାଇଁ ଏ ନଦୀର ପ୍ରଥମ ଜଳ ଆସି ମହାପ୍ରଭୁଙ୍କ ଉପରେ ଶ୍ରାବଣ ମାସ ଧାରା ଶ୍ରାବଣ ମାସର ପ୍ରଥମ ଦିନରେ ମହାପ୍ରଭୁଙ୍କ ମସ୍ତକ ଲାଗି ହୁଏ। ସେ ମସ୍ତକ ଲାଗିଲା ପରେ ସେ ନଦୀର ପୁଣ୍ୟ ଆସେ ଏବଂ ପୁଣ୍ୟ ଜଳ ପୁଣି ପୁନର୍ବାର ସମସ୍ତ ଲୋକ ବ୍ୟବହାର କରନ୍ତି। ସେଇ ଧାରାକୁ ସେଇ ଯେଉଁ କିମ୍ବଦନ୍ତୀକୁ ଉଜ୍ଜୀବିତ ରଖିବା ପାଇଁ ଶ୍ରାବଣ ମାସରେ କିଛି ଭକ୍ତମାନେ ନିଜକୁ କାଉଡ଼ିଆ ବେଶରେ ସଜ୍ଜିତ କରି ଗେରୁଆ ବସ୍ତ୍ର ପରିଧାନ କରିବା ସହିତ ଅରୁଆ ଅନ୍ନ ଭୋଜନ କରି ଏକ ମାସ ବ୍ରତ ରଖି ସେମାନେ ବୋଲବମ୍ ଧ୍ୱନି ଦେଇ ଶହ ଶହ ବାଟ ଆସିଥାନ୍ତି ବାବାଙ୍କ ପାଖକୁ ଜଳଲାଗି କରିବା ପାଇଁ। ହଁ, ଜଳଲାଗି କରିବା ପାଇଁ ଆସିଥାନ୍ତି, ଯାହାକି ଏଇ ପୁଣ୍ୟତୋୟା ଏବଂ ଯେଉଁ ବୈତରଣୀ କୁହନ୍ତୁ, ସାଳନ୍ଦୀ କୁହନ୍ତୁ, ମହାନଦୀ କୁହନ୍ତୁ, ଋଷିକୁଲ୍ୟା କୁହନ୍ତୁ, ବିଭିନ୍ନ ନଦୀର ଜଳ ବାବାଙ୍କ ପାଖରେ ଜଳଲାଗି କରିଥାନ୍ତି। ଇଏ ହେଉଛି ପବିତ୍ର ଶ୍ରାବଣ। ଯେହେତୁ କହୁଥିଲେ, ମୋତେ ଗୋଟେ କଥା ପଚାରୁଥିଲେ ଦ୍ୱିଜା ଶ୍ରାବଣ। ଏ ଦ୍ୱିଜା ଶ୍ରାବଣ ହେଉଛି ମଳ ମାସ 15 ବର୍ଷ ଥରେ ପଡ଼େ ଏଇ ଯେଉଁ ଦ୍ୱିଜା ଶ୍ରାବଣ। ଏ ଦ୍ୱିଜା ଶ୍ରାବଣ ଚଳିତ ବର୍ଷ ପଡ଼ିଛି, ଯାହାକି ଏ 2 ମାସୀ ଶ୍ରାବଣ କହନ୍ତି ତାକୁ ଓଡ଼ିଆ ଅର୍ଥରେ। କିନ୍ତୁ ଏ 2 ମାସୀ ଶ୍ରାବଣ ବର୍ତ୍ତମାନ 9 ଗୋଟି ପାଳି ସୋମବାର ପାଳନ ହେବ, ମହାବାଙ୍କ ପାଖରେ ପାଳନ ହେଉଛି। ଏ 2 ମାସ ଶ୍ରାବଣ ଗତ ଜୁଲାଇ 3 ତାରିଖ ଆରମ୍ଭ ହୋଇଛି।
ଏଇ ଆସନ୍ତା ଅଗଷ୍ଟ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଯଦି ଆମେ ଦେଖିବା ଅଗଷ୍ଟ 30 ତାରିଖ ଦିନ ଯେଉଁ ପଡ଼ୁଛି ଗହ୍ମା ପୂର୍ଣ୍ଣିମା, ରକ୍ଷାବନ୍ଧନ ପୂର୍ଣ୍ଣିମା, ସେଇଦିନ ସମାପନ ହେବ ଶ୍ରାବଣୀ ବ୍ରତ। କିନ୍ତୁ ଚଳିତ ବର୍ଷ ଭକ୍ତମାନଙ୍କର ଗୋଟେ ରହିଛି, ଯଦି କହୁଥିଲେ ପାଣି ଲାଗି କରିବା ପାଇଁ, ଦେଖନ୍ତୁ ମହାଦେବ ସମସ୍ତ ଜଳପ୍ରିୟ, ଜଳପ୍ରିୟ ଶିବ, ଇଏ ଜଳ ଏବଂ ବେଲପତ୍ର, ଅରଖ, ଦୁଦୁରା ତାଙ୍କର ହେଉଛନ୍ତି ପ୍ରିୟ। ତେଣୁକରି ସବୁଦିନ ମହାପ୍ରଭୁଙ୍କର ଜଳ ଲାଗି ହେଉଛି। ଇଏ ମଧ୍ୟ ଦ୍ୱିଜା ଶ୍ରାବଣରେ ମଧ୍ୟ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଜଳ ଲାଗି ହେବ। ଏବଂ ଯେଉଁ ରହିଛି ରୀତିକାନ୍ତି ରହିଛି ମହାପ୍ରଭୁଙ୍କର, ପ୍ରଥମେ ଭୋର 4ଟାରେ ମଙ୍ଗଳ ଆଳତୀ ହେବ, ପରେ ପରେ ମହାପ୍ରଭୁଙ୍କର ଯେଉଁ ଘର୍ଷଣ ଲାଗି ରହିଛି ଘର୍ଷଣ ଲାଗି ସରିବ ପାଳିଆ ସେବାୟତ ପକ୍ଷରୁ। ତାପରେ ପ୍ରଭୁଙ୍କର ଦିଗମ୍ବର ବେଶ ସଜ୍ଜିତ କରାଯିବ। ଭକ୍ତମାନେ ଯେଉଁ ଆଣିଥିବେ ବିଭିନ୍ନ ନଦୀରୁ ଜଳ ଆଣିଥିବେ ତାଙ୍କୁ ଲାଗି କରାଯିବ। ଏ ପରମ୍ପରା ରହିଛି ଏବଂ ଏଥି ମଧ୍ୟ ଆମ ଆଖଣ୍ଡଳମଣି ମନ୍ଦିରରେ ମଧ୍ୟ ଏ ଦ୍ୱିଜା ଶ୍ରାବଣରେ ସବୁଦିନ ଜଳ ଲାଗି କରାଯିବ ଏବଂ କୌଣସି ମଳମାସର ବାରଣ ନାହିଁ, ଏଠି ବାରଣ କରାଯିବ ନାହିଁ। ଯେଉଁ ଭକ୍ତ ଆସିବ ସେ ପାଣି ଲାଗି କରିପାରିବ। ଏବଂ ଯେହେତୁ ଏଥର 9 ଗୋଟି ପାଳି ପଡ଼ୁଛି, ଖୁସିର ଖବର ଯେ ମହାପ୍ରଭୁଙ୍କୁ ଆମେ ଜଳପ୍ରିୟ ଶିବ, ତାଙ୍କୁ ମୁଁ ଗୋଟେ କଥା କହିଲି ଯେ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗଭୂଷଣ ବନ୍ଦେ ପଶୁନାମପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣ ବନ୍ଦେ ମୁକୁନ୍ଦ ବନ୍ଦେ ଭକ୍ତ ଜନାଶୟ ବରଦମ ବନ୍ଦେ ଆଖଣ୍ଡଳମଣି। ଯିଏ ଭକ୍ତଙ୍କର ଜନାଶୟ, ଯିଏ ଜନଙ୍କର ହିତ କରନ୍ତି ସେ ପ୍ରଭୁ ଆଖଣ୍ଡଳମଣି। ତେଣୁକରି ତାଙ୍କର କୌଣସି ବାରଣ ନାହିଁ, ସବୁଦିନ ଏଠି ମହାପ୍ରଭୁଙ୍କ ପାଖରେ ଜଳ ଲାଗି ହେଇପାରିବ। ଓଁ ନମଃ ଶିବାୟ।
ଧନ୍ୟବାଦ ନନା, ଆମକୁ କେତେ କ୍ଲିୟର ଭାବେ ବୁଝେଇଦେଲେ କି ଯେଉଁ ଦୋମାସି ରହିଛି ମଳ ମାସ କହୁଛନ୍ତି, କିଛି ଲୋକ କହୁଛନ୍ତି ମଳ ମାସରେ ଜଳ ଲାଗି ହେବନି, 2 ମାସ ଶ୍ରାବଣ ମାସ ରହିଲେ ବି ମଳ ମାସରେ ହେଇପାରିବନି। ତ ନନା କ୍ଲିୟର ଭାବେ ବୁଝେଇଥିଲେ କି 2 ମାସ ମଳ ମାସ ହେଲେ ମଧ୍ୟ ଠାକୁରଙ୍କ ପାଖରେ ଜଳ ଲାଗି ହେଇପାରିବ। କେବଳ ସୋମବାର ନୁହଁ, ସୋମବାର ଛଡ଼ା ଅନ୍ୟ କୌଣସି ବାର ବି ଆସିକି ଆପଣ ଜଳ ଲାଗି କରିପାରିବେ ଶିବଙ୍କ ଉପରେ। ସେମିତି କିଛି ସ୍ପେସିଫିକ୍ ନାହିଁ କି ଆପଣ କେବଳ ସୋମବାର ଆସିକି ଜଳ ଲାଗି କରିପାରିବେ, କୌଣସି ବାରରେ ବି ଆପଣ ଆସିକି ଜଳ ଲାଗି କରିପାରିବେ। ଧନ୍ୟବାଦ। ମୁଁ ତ ଏମିତି ନର୍ମାଲି ବ୍ଲଗ୍ କରି ବୋଲି ଆସିଥିଲି, ଭାବିନଥିଲି ନନାଙ୍କ ପାଖରୁ ଏତେ ସୁନ୍ଦର ବାଇଟ୍ ମିଳିବ ବୋଲି। ତ ସେ କେତେ ସୁନ୍ଦର ଭାବେ ବୁଝେଇଦେଲେ ଠାକୁରଙ୍କ ବିଷୟରେ, କ'ଣ କ'ଣ ଡିଟେଲ୍ସ ସବୁ କହିଦେଲେ କି ମଳ ମାସ ରହିଲେ ବି ପାଣି ଢଳାଯିବ, ସୋମବାର କେବଳ ଯେଉଁ ଶ୍ରାବଣ ସୋମବାର ଆସିକି ପାଣି ଢାଳିବେ ସେମିତି କିଛି ନାହିଁ, ସୋମବାର ଛଡ଼ା ଅନ୍ୟ କୌଣସି ବାର ବି ଆସିକି ଆପଣ ପାଣି ଢାଳି ପାରିବେ।